Hey guys, ମୁଁ Pragya and welcome back to my channel. ଏଇଟା ହେଲା ପଦ୍ମନାଭ ଟେମ୍ପଲ। ଏଇଠି ଅନନ୍ତ ଶୟନରେ ଥାନ୍ତି ଠାକୁର। ମାମା, ଆଣ ସେଥିରୁ। ଏଇଠି ଆମେ ସବୁ ଦେଖୁଥିଲୁ। ବାକି ଏଇଠି ନା ସବୁତକ ଅଧିକ ଅଧିକ ଟଙ୍କା। ଏଇ ଗୋଟେ ମୁଦ୍ରା ମୁଁ ଦେଖିଲି, କହିଲା 50 ଟଙ୍କା, ତା ଥୋଇଦେଲି ମୁଁ, କିଛି ଦରକାର ନାହିଁ।
ହଁ, କାଲି ତ କହିଥିଲି, କାଲି ଯାଇଥିଲେ ସେ।
ବାଇ ଦ we, ଆମେ ସକାଳୁ ଉଠିକି ଆସିଲୁଣି ପଦ୍ମନାଭ ଟେମ୍ପଲ, କିନ୍ତୁ ଏଇଠି ଫୋନ୍ ଆଲାଉ ନଥିଲା, ସୋ ମୁଁ କିଛି ବି ସୁଟ୍ କରିପାରିଲିନି। ଏଇଠି ହେଲା ମନ୍ଦିର ଠାକୁରଙ୍କର ଆଣ୍ଡ ଆମ ଦର୍ଶନ ବି ସରିଗଲା ଭଲସେ। ଏବେ ଆମେ ସବୁ ସପିଂ ବଗେରା ଦେଖୁଛୁ କି କେଉଁଠି କେମିତି କ'ଣ କେତେ ଟଙ୍କାରେ ସବୁ ମିଳୁଛି ବୋଲି। ଦେଖିଲି ମା, ଆଉ କ'ଣ ଠାକୁରଙ୍କ କଲର୍ ହିଁ ତ ଦେଖିଛି। ଧରତା ଆଉ ଏଇଟା ଗୋଟେ, ଏଇଟା ମୁଁ ନେଉଛି ଗୋଟେ ଗୋଟେ। ଏମିତି ମୁଁ କହିବିନି କାହା କାହା ପାଇଁ ନେଉଛି। ମୁଁ ଖାଲି ନେଉଛି ଘର ପାଇଁ।
अच्छा, ठीक है, ठीक है, दीजिए। अच्छा, ତାକୁ ବି ଚେଞ୍ଜ नहीं है।
ତମେ ତ ବଢେଇଦେଲ।
ସେ 100 ଟଙ୍କା ଯେତିକି ବଳିକି ଆସିଲା, ସେଇଗୁଡ଼ାକ ବି ପଳେଇବ।
ତମେ ବୃନ୍ଦାବନରୁ କେତେ ଆଣିଥିବ?
ହଁ, ଦୁନିଆ
କିଛି ତ ଲଗଉନୁ ଘରେ, ଚାଲେ।
କିଛି ତ ଲଗାଉନ।
ଖାଲି ପାଟି କରିଦେଲେ ହେଇଯିବ।
ଅଛି।
ଯା, ତାର ମନ ଅଛି ଆଣ।
ହଉ, ଠିକ, ଚାଲ ଚାଲ। କିଛି କଣ ଘରେ ତ କିଛି ଲଗଉଛୁ କି ତୁ? ନାଇଁ, ଥାଉ।
ସେ ବା ଖାଲି ନେଇକି ଗେଞ୍ଜା ହବ ସବୁ।
Experience.
Very good. I actually liked it. It was very perfect.
କିନ୍ତୁ ମାନେ ଆମେ ଭଲସେ ମାନେ ତିନିଟା ଦ୍ୱାର ହେଇକି ଦେଖିଲା ଭିତରେ ମୁଁ ଇମାଜିନ୍ କରିପାରିଲିନି ଠାକୁରଙ୍କୁ, ମାନେ ଗେସ୍ ହେଇପାରିଲାନି। ଆମମାନଙ୍କୁ ଏମିତି ହେଇଛି କି ତୁମେ ଯାଉଛ ଏକାଥରେ ଏକାଥରେ ତାଙ୍କ ଦେଖୁଛ, ଗୋଟେ ହିଁ ଦ୍ୱାରରୁ ଦେଖୁଛ ଏକାଥରେ, ତ ସେଇଟା ଅଲଗା କଥା। ଆଣ୍ଡ that ବହୁତ ଭିଡ଼। ଏବେ ଆମେ ଯାଉଛୁ।
ଭାଇବ୍ ଭଲ ଲାଗିଲା। ଆଜିକାଲି ଶବ୍ଦରେ ଭାଇବ୍।
ବାଇ। ଏବେ ଆମେ ଯାଉଛୁ, ମାମା ହେରିକାଙ୍କୁ ଚା ପିଇବାର ଅଛି। କୃଷ୍ଣ ବି ଆମର ଚା ଆଡିକ୍ଟ। ତାପରେ ହୋଟେଲ ଯିବୁ, ଟିକେ ରେଷ୍ଟ ଫେଷ୍ଟ କରିକି we will go. ପକା।
କେତେ ମାଛ ଦେଖୁଛ, ବଡ଼ ବଡ଼ ମାଛ। ଏଠି ଦେଖିଲୁ,
ପୁରା ତଳକୁ ପଳେଇ ଯାଉଛନ୍ତି।
ମା, କେତେ ବଡ଼ ବଡ଼ ଆଁ କରୁଛନ୍ତି ଦେଖିଲୁ, କେତେ ବଡ଼ ବଡ଼ ଆଁ। ମା, କି ଖାଲି ଆଁ କରୁଛି ବୁଲୁଛନ୍ତି।
କେତେ ବଡ଼ ବଡ଼।
ହଁ।
ପଳେଇ ଯାଉଛନ୍ତି ପୁରା ଏପଟକୁ।
ପୁରା ଆଁ କରିକି ବୁଲୁଛନ୍ତି।
ଏଇଠି ଦେଖ, କେତେ ପାଖରେ ନା ବଡ଼ ବଡ଼।
ଖାଲି ଆଁ କରୁଛନ୍ତି। ନେ ଦେ, ପକା ପକା ସେଠି।
ପକନା ପକା ମନ।
ପେଟ କାଟିକି ଯାଉଛି।
ମଉସା ଏ ଗଜା ନେଇକି ଆସିଛନ୍ତି। ସେ ତ ଜଣେ ମାନେ ତାଙ୍କ ଲୋକାଲ ଲାଙ୍ଗୁଏଜରେ କଥା ହେଲେ, ମଲାୟାଲମ ଲାଙ୍ଗୁଏଜରେ। କୃଷ୍ଣ ତାଙ୍କୁ କ'ଣ କରିକି ତାଙ୍କୁ କ'ଣ କହିଲୁ? କୃଷ୍ଣ ତାଙ୍କୁ କହୁଛି
I don't speak Kerala. 10th class ପଢ଼ିଲି କେରଲା। ମୁଁ ଭୁଲରେ ବାହାରିଗଲା ସେଟା।
କହୁଛି, I don't speak Kerala.
ମୋର ଟିକେ anxiety ହେଇକି ବାହାରିଗଲା।
ସେ କହିବ, I don't speak Odisha.
ମୋର ଟିକେ ଏଙ୍ଜାଇଟି ହେଇକି ବାହାରିଗଲା, ନହେଲେ ମୁଁ ଜାଣିଥିଲି ମଲୟାଲମ, ହେଲେ ଟିକେ ସୋସିଆଲ anxiety ଅଛି ମୋତେ।
I don't speak Kerala. Nandanam Park.
ବାବାଙ୍କୁ କି ମାମାଙ୍କୁ କି ବାବାଙ୍କୁ କି ଉଠେଇଦେବେ ଆମର।
ଆମଠୁ ଅଧିକ ଫଟୋ ସେମାନେ ହିଁ ଉଠେଇଛନ୍ତି। କୃଷ୍ଣାର ଯେତିକି ଫଟୋ ନଥିବ।
I'm the sunshine. You should film me, not them.
Sun slab.
Sun kiss, Sun slap.
Krishna. I don't speak Kerala.
ଆରେ, ଏଇଠି ଗୋଟେ ଫଟୋ ଉଠେଇ।
ଆସୁ ମାମା, କଫିରୁ ମତେ ଟିକେ ଦବ? ହଁ, ଦେ ଦେ।
ପରେଶାନ।
फाइनल, ये फाइनल है कृष्णा।
ଭାଇ, ମତେ ବହୁତ ଭୟ ଲାଗୁଛି ସେ ଭାଇ। Onion, no onion is garlic.
ମତେ ବହୁତ ଦୟା ଲାଗୁଛି। ହେ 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 ହେ, ସେ କହୁଛନ୍ତି ହେ ହେ ହେ।
ଲଗା। Thank you.
ବାନ୍ଧି। ସେ ସେଇଟା ହିଁ ଭାବିବ।
ଏଇଠି ଗୋଟେ ପାଣି ବୋଟଲ ଦେଇନି।
ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ମତେ ଭୈୟା ମା ସେ ଗଲା ଗୋଟେ ରାକ୍ଷୀଟେ ବାନ୍ଧିକି ପଳେଇବ। ଏଇ କୃଷ୍ଣା, ଡାହାଣ ହାତରେ ଇଏ ଡାହାଣ ହାତରେ ଛୁରୀ ଧରନ୍ତି।
ଦେଖିବା।
ଡାହାଣ ହାତରେ ଛୁରୀ ଧରନ୍ତି, ବାଁ ହାତରେ ଫୋକ୍ ଧରନ୍ତି।
ତ୍ରିବେନ୍ଦ୍ରମରୁ 50 କିଲୋମିଟର।
ତ୍ରିବେନ୍ଦ୍ରମଠୁ 50।
ତ ଆମେ ଏଇନା ହୋଟେଲରୁ ବାହାରିକି ଆମେ ଏଇନା ଯାଉଛୁ ଜଟାୟୁ ଆର୍ଟ ସେଣ୍ଟର, ଯୋଉଟାକି ଯୋଉଠି ରାବଣ ଜଟାୟୁଙ୍କୁ ତାଙ୍କ ପକ୍ଷ ଛେଦ କରିକି ମାରିଥିଲେ, ସେଠିକି ଯାଉଛୁ। ସେଠିକୁ ଆମେ ପ୍ରାୟ ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିବ, କାରଣ ଆମକୁ ରୋପୱେରେ ଯିବାର ଅଛି। That's why. କି ଭିଡ଼ ଏଠି ଆଉ କି ଗରମ, ବାପରେ! କଣ? Who's that sexy lady I see over there? Me standing in the mirror. Security check ଅଛି, କିଛି ନାହିଁ ତ ୟାର୍ଡ ସାର୍ଟ ବ୍ୟାଗରେ?
ଛୁରୀଟା ଅଛି, ସେ ଚେକିଂ କରୁଛନ୍ତି ତ।
ମୋର ଆଉ କ'ଣ କିଛି ନାହିଁ।
ମାମା, ସାଇଡ୍ ସାଇଡ୍ ସାଇଡ୍, ତମ ଛାଡ଼।
ଟିକେ ମୁଁ ଦେଖିଦେବି ଟିକେ, କେମିତି ଜୋକର ଭଳିଆ ଦେଖାଯାଉନି ତ।
That's me.
That's me.
ଟିକେ ଚାଲ, ଭିତରେ ଫଟୋ ଉଠା।
ବେଶୀ ଅମୀର। ଆରେ ଜାଣିଲି ଜାଣିଲି। ପୁରା ଏକଦମ
ସେଟା ଆଜିକାଲି ଷ୍ଟାଇଲ୍। ଚୁଟି ଠିକ୍ ଲାଗୁଛି ନା? ଆଉ ଟିକେ ଇଏ କରିବି, messy hair, messy.
Messy hair, don't care. ଆମେ ନା ଆସିଛେ ଜଟାୟୁ ଆର୍ଟ ସେଣ୍ଟର। ରହ, ସେଟା ଟିକେଟ୍।
ସିଏ ଯୋଉ ଅଙ୍କଲଙ୍କ ସାଙ୍ଗରେ ବି ଦୌଡ଼ି ଦୌଡ଼ି ଯାଉଛି।
ମାମା।
ଭଲସେ ତିଆରି କରୁଛନ୍ତି ଆଉ।
ଭିତରେ କଣ?
ବାହାରେ ଯିବା ନା ଆଉ ମୁଁ ସେଟ୍ କରିଦେଇଛି ମୁହଁରେ ଆଉ।
ବାହାଘର ତ ବେଶ ହେଇଥିଲ।
ବାହାଘର କୋଉ ବାହାଘର ବେଶ ହେଇଛି?
ବେଶ ହେଇଛି, ମତେ କେହି ଚିହ୍ନି ପାରିଲେନି। କହିଲେ, ମତେ ଜଣେ କହିଲେ, ମିଲି କାଇଁ? ମୁଁ କହିଲି ଅଛି। ମୁଁ କହିଲି, ହଉ ତାହେଲେ ଆଜି ତାକୁ ଚିହ୍ନି ପାରିବନି ତମେ, ସେ ଗୋଟେ ଅଲଗା ଲୁକ୍।
ସେ ବହୁତ ଜଣଙ୍କ ସହିତ ମୁଁ ଦେଖା ହେଇନି ସେଇ।
ସେ ଜାଣିପାରୁନଥିବେ, ଦେଖିଛନ୍ତି।
ଚିହ୍ନି ପାରୁନାହାନ୍ତି ଆଉ।
ଆମ ସଚିନ କହିଲେ, ଖୁଡ଼ି, ମାଉସୀ ଆଜି ପାର୍ଲର ଯାଇଛନ୍ତି। ମୁଁ କାହିଁ ଜଣା ପଡୁଛି ପାର୍ଲର ଲୁକ୍।
ହଁ, କହିଲେ ସେ ମତେ ଗୋଟେ କେମିତି ଛକା ଭଳିଆ ଲାଗେ।
ଲୁକ୍ ଚେଞ୍ଜ କରିଦେଇଥିଲା ନା? ଗୋଟେ ଗୋଟେ ଥାଆନ୍ତି ଯୋଉମାନେ ବ୍ୟୁଟିକୁ ରଖିଥାନ୍ତି, ତା ବାଦ ଖାଲି ଟିକେ ମେକଅପ୍ କରନ୍ତି। ଇଏ ପୁରା ଚେଞ୍ଜ କରିଦେଇଥିଲା।
ଆଉ ସବୁବେଳେ ମୁଁ ଚୁଟିରେ ଏମିତି ଆମ ଝିଅର ହାଫ୍ ଟିକେଟ୍ କରିଦେଇଥିଲେ ହେଇଥାନ୍ତା, ଛୋଟ ପିଲା କହିକି, 6 ବର୍ଷ ହେଇଥିଲା ନା। କଣ?
ସିନି କହୁଛି ମାଉସୀ ଆସିଛନ୍ତି ବୋଲି ଏଣ୍ଟରଟେନମେଣ୍ଟ ହେଇଯାଉଛି।
ହଁ, ଇଏ ମାଗଣାରେ ସତ ଦେବେ କଫି?
ନା, ମାଗେଣା ନୁହଁ। ଏଇ ଲେଖା ହେଇଛି କ୍ୟାପେଚିନୋ 50 ଟଙ୍କା, ଟି ଜୁସ୍ ପିଇବ?
ସକାଳୁ ପିଇଛି, ମୋର ଝାଡ଼ା ହେଇଯିବ, କିଏ ଯିବ?
ଜୁସ୍ ପିଇବୁ, ଜୁସ୍।
ଜୁସ୍ ଯଦି
ଏଇନେ ଝାଡ଼ା ହେଇଯିବ ମାଗଣା।
ଟିକେ ସେଟା ତଳୁ ଖୋଲିଲା ବେଳକୁ ଗୋଟେ ଫଟୋ ଉଠେଇଦବ।
ସେ ତା ଫଟୋଗ୍ରାଫରଙ୍କୁ ଆସାଇନ୍ କରିବାକୁ ଯାଇଛି ତାଙ୍କ ଜବ୍।
ମୁଁ ଏଠି ୱାଟର ରାଇଡ୍ କରେ, ପ୍ଲିଜ୍ ପ୍ଲିଜ୍।
କଣ ମୋ ହାତ କାଇଁ ଟାଣିଛୁ?
ଟିକେ ତତେ ଛାଡ଼ିଦେଲେ ବହୁତ, ଛାଡ଼ିଦେଲେ ବହୁତ। ଆମେ 12D, ଆମେ 12D rider.
ସେ ଯୋଉ ସେ ଏଲେଟା
ଆମେ 12D rider କରିବା ପ୍ଲିଜ୍।
ଆମେ ଗୋଟେ ବସିବୁ ଆଉ।
ଛଅ ଜଣ କହୁଛୁ?
ପାଞ୍ଚ ଜଣ। ଆମେ ଚାଲ କୃଷ୍ଣ।
ଆସ ମାଉସୀ।
ଗୋଟେ ହିଁ ହବ।
ଗୋଟେ ହେଇଗଲା।
ନାଇଁ, ମତେ ଲାଗିଲା ଆଉ କଣ
ମୁଁ ଓଲଟା କରିଦେବି।
ନା ନା।
ହେଇଯିବ ନା? ଆଉ ତୁ ଟିକେ ମାଉସୀ ପାଖରେ ଉଠେଇ ଯା। ମୋର ଶାଢ଼ୀର ଆଞ୍ଚଲଟା ପୁରା ଏକଦମ ଅଳିଆ ପୋଛି ପୋଛି ହେଇଯାଉଛି। चलत विमान कोलाहल होई, जय रघुबीर कहत सब कोई। जय सिया रामचंद्र की जय, पवन सुत हनुमान की जय, जय सिया रामचंद्र की जय, पवन सुत।
ହଁ, ମତେ ଏମିତି ଭାବିବା ତ କଥା ନୁହେଁ। ମୁଁ ଫିର ବି ଭାବୁଛି ଯଦି ଆମର ଦୁଇଟା କ୍ରାସ୍ ହେଇଯିବ।
ପଜିଟିଭ ଚିନ୍ତା କରେ, ସବୁବେଳେ ପଜିଟିଭ ଚିନ୍ତା କର। ଜଟାୟୁ ଆମକୁ ବଞ୍ଚେଇ ଦେବେ।
ରେକର୍ଡିଂ ଚାଲିଛି।
ଜୟ ଶ୍ରୀ ହନୁମାନ କି ଜୟ, ସେ ମତେ ବଞ୍ଚେଇ ଦେବେ। ମାନେ
ତା ଫଟୋ ଅଛି ତଳେ ଗୋଟେ।
ଓହୋ, ହେଲିପ୍ୟାଡ୍ ଅଛି ଦେଖି।
ଯିଏ ଯେତିକି ଅମୀର ଥିବ ସେ ସେଇଠି ଆସିକି।
ଏଇଠି ସେଇ ପଛପଟେ ଜଟାୟୁ ଦୂରରୁ କରେ।
ଦେଖାଯାଉନି, ଯିବୁ ତ।
ଏଇଠି ହେଲିପ୍ୟାଡ୍ ରହିଲେ କଣ?
ଏଇ ଯୋଉ ଲୋକ କୋଉଠି
ତଥାପି ମୋବାଇଲରେ କେତେ ଛୋଟିଆ ଦେଖାଉଛି। ମୋବାଇଲରେ କେତେ ଛୋଟିଆଟା ଦେଖାଯାଉଛି।
ଏ ଲୋକ ଉପରକୁ ଚଢି ପୁଣି ଆସେ କଣ ଚାଲୁଛନ୍ତି।
ଭୋକ କଲାଣି।
ଦେଖିବି।
ମୁଁ ସେଟା ନା କୃଷ୍ଣାକୁ ଦେଖିଥିଲି, କୃଷ୍ଣା ଗୋଟେ ଗାୟବ ହେଇଗଲାଣି।
ତତେ ବୋହୁ କହିବୁଲା ଆଉ ଦିଟା ସାମ୍ନାରେ।
ନା ନା, ତୁମେ ତ ପୁରା ପିଇବ କି? ପୁରା ପିଇବିନି ଏତେ।
ଦେ ଦେ ଆନେ।
ଚୁଟି ଠିକ ଅଛି।
ଓହୋ, କି ଗରମ!
ମୋ ବ୍ୟାଚ୍ ସବୁ
ଆମ ବ୍ୟାଚ୍ ଯଦି ଆସିକି ପଳେଇଲେଣି।
ଓହୋ, କି ଖରା!
ଟର୍କିସଟା ପଡ଼ିଗଲା ତାର ସେଇଠି। କଣ କହୁଛି ସେ?
ଆଚ୍ଛା, ତୁ ଆଣିବାକୁ କୁଆଡ଼େ ଯିବୁ ଏଇନା?
ସେଇଠୁ ଏଇ ସାମ୍ନାରେ।
ଏ ଭିତରେ।
ନେଇ ପୋଛି ଦେ, ଏବେ ପୋଛି ଦେ।
ନା, ଥାଉ, ରଖିଥା।
ତୋର ରଖିଦେ, ତୋ ଜିମା ଦେଇଦେ।
ଏ ସତରେ ସେଠି ପଡ଼ିଗଲା?
ପଡ଼ିଯାଇଥିବ କୋଉଠି ତ।
ହଁ।
ପଡ଼ିଯାଇଥିବ।
ପଡ଼ିଗଲା ଯୋଉ ମୁଁ ମୋମେଣ୍ଟରେ ମନେ ପକେଇଲେ ସେଠି ଆଉ ଯାଇକି ଆସିବା
ଆଉ କଣ ଥିଲା?
ଏଇଠି ଜଣା ପଡ଼ିଲେ।
ଦେଇଥିଲି ପୋଛିବାକୁ ତୁ ସେଇ।
ହଁ।
ରହିବ କଣ ସେଠି?
ଆଉ
ଚାରିଟା।
ଚାରିଟା ତାର ସେଟ୍।
ସାଙ୍ଗେ ସାଙ୍ଗେ ପଳେଇଥାନ୍ତା।
ଅଛି। ସେ ଗୋଟେ ପତ୍ର ଟିକେ ଅନେଇ ହେଇଥିଲା, ଟିକେ ହେଇଥାନ୍ତା ନା?
ହଁ।
ସେ ରୁମାଲଟା ସେଠି ବି ସେମିତି।
ଚାଲ।
ବଢ଼ିଆ ଆଇଡ଼ିଆରେ କରୁଛି। ଯେତେ ରୋପୱେ ଯାଇଛୁ, ଏଇଟା ଟିକେ ଭଲ ରୋପୱେ, ମାନେ ଇମ୍ପ୍ରୋଭାଇଜ୍ ରୋପୱେ ଏଇଟା ହେଇଛି ଭଲ, ମାନେ ନୂଆ ହେଇଛି ଏବେ ରିସେଣ୍ଟ ନା, ସେଥିପାଇଁ ଭଲ।
ମାମା, ତମ ରୋପୱେର ଏକ୍ସପିରିଏନ୍ସ କେମିତି ହେଲା?
ପାଇନାପଲ୍ ଅଛି, ପାଇନାପଲ୍ ନାହିଁ ଏଇଠି, ତଳେ ଅଛି।
ତଳେ?
ବଟର ମିଲ୍କ ଆଉ ସରବତ।
ତଳେ ଯିବା ହେଇଥିଲେ ତଳ ଫ୍ଲୋର ହିଁ ଅଛି।
ତାହେଲେ କ'ଣ କରିବା? ଏଇଠି ହେଉଛି, ଏଇଥିରେ କିଛି ପିଆଜ ରସୁଣ ପଡ଼ିନି। ସୁଇଟ୍ କର୍ଣ୍ଣରେ, ସୁଇଟ୍ କର୍ଣ୍ଣ ଗୋଟେ 70 ରୁପିସ୍ ନେଇ ଆସୁଛି। କାହିଁକି ସୁଇଟ୍ କର୍ଣ୍ଣ?
ଆରେ ଏମାନେ ଖାଇବେ।
କ'ଣ ସେ ଆଉ ଗୋଟେ କପ୍ ନେଇକି ଆସୁଛନ୍ତି। ବାଗେଇକି ବାଗେଇକି ବାଗେଇକି।
ବାସ୍ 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 ବାସ୍, ବାକି ହବ।
ବାକି ହବ। ନେ।
ଖା ଖା।
ନେ, ଟିକେ ତ ନେ।
ଖାଉନ, ଇଚ୍ଛା ନାହିଁ। ଧ ଗୋଟେ ଧ, ମାସିଂ ଦେ। କିଶନ ଖା। ଚକୋଲେଟ୍ ଖାଏନି ସେ, ମୋଠୁ ଚାଖିବ ଖାଲି। Thank you.
ଅଛି ବା, ମୁଁ ଖାଲି ଭିଡ଼ିଓ ପାଇଁ ଖାଲି ଆକ୍ସନ୍ କରୁଛି, ଅଛି।
How was the day? Second day.
It was exquisite. କ'ଣ କୁହନ୍ତି ତାକୁ କେଜାଣି, ସ୍କୁଇଟ୍ ନା କ'ଣ, exquisite, marvelous, fantastic. I'm talking about this popcorn. ଆମ ଛୁରୀ ରଖିଛୁ?
ଛୁରୀ ଅଛି କୋଉଠି?
ଜାଣିପାରିବିନି।
କୋଉ ପଟେ ଆସିଲେ କି ଆମେ? କାହା ଭଳିଆ?
ଝୋଟ ଝୋଟ। ତତେ ତ ସବୁ ଏଇ ସବୁ ଭଲ ଲାଗୁଛି।
ଲାଗେ ଯେମିତି ବଡ଼।
ବାମ୍ବୁ ବାମ୍ବୁ।
ବାମ୍ବୁ ବାମ୍ବୁ।
ୟେଲୋ କଲର ହେଇଛି, କେତେ ବଢ଼ିଆ ଲାଗୁଛି।
ବାମ୍ବୁ।
ଏଇ ଗଛ ଆମେ କେତେ ଟଙ୍କା ଦେଇକି କିଣିକି ଆଣିଛୁ।
ଚୁଟି ମସ୍ତ ହେଇଥିଲା।
କୃଷ୍ଣଙ୍କ ସେ ଜଣଙ୍କ ଚୁଟିଟା ଭଲ ଲାଗିଲା।
ତାଙ୍କ ତାଙ୍କ ଜୁଲଫି ମୋରଠୁ ବି ଭଲ।
ଏଇଟା କଲୁ ତ ସିନି?
ମାଉସୀ, ତ ଚୁଟିଟା କେମିତିକା?
ପୁରା ଝୋଟ ଭଳିଆ ପୁରା ହେଇଛି।
ଝୋଟ ତତେ କ'ଣ, ତୋ ଚୁଟି କ'ଣ ଭଲ? ଏଡ଼ିକି ପକଡ଼େ ତ ତୋ ଚୁଟି ବଢୁନି ତୋ ଚୁଟି।
ପୁରା ଏକଦମ ଝୋଟ ଭଳିଆ ହେଇଛି।
ଝୋଟ ଭଳିଆ ଏଡ଼ିକି ପକଡ଼େ ତ ତୋ ଚୁଟି, ଆର୍ଟିଫିସିଆଲ ଚୁଟି ଲଗେଇଛୁ।
ଏଇ ଗୋଟେ ଡାଳ ଭାଙ୍ଗି ଦେଇଛି।
Back to home, sweet home.
Back to home.
ମୋର ଏମିତିକା ଅଛି ଯେ, କିନ୍ତୁ ମୋର ସୂତାଟା ଟିକେ ସରୁ ଅଛି।
ଜଟା ବିଷୟରେ ମୋର ଆଇଡ଼ିଆ ନଥିଲା, କିନ୍ତୁ ପଦ୍ମନାଭ କେରଳରେ।
ଆମେ ଆଉ ଯିବାନି କୋଉଠି?
ଜଟା ଏଇଟା ତ ଭଲ ଥିଲା ନା?
କି ସେଠି ପୁରା ପାଦ ପକା, ଦୌଡ଼ି ଦୌଡ଼ି ଯା। ସେଠି ପୁଣି ସମୁଦ୍ର କ'ଣ ପାଦ ପକେଇକି ଆସିଥାନ୍ତେ? ସେତେ ପୁଣି ଟିକେ ଟାଇମ୍ ଲାଗିଥାନ୍ତା ନା, ସମୁଦ୍ର ଭିତରକୁ ଯାଇଥାନ୍ତେ।
ଆମର ବାନ୍ତି ହେଇଗଲା ଆମର।
ପୁରା ବାନ୍ତି ହେଇକି ସେ ରିଲାକ୍ସ ହେଇଗଲା। ମୋ କମଳା ଆସିଲା, କମଳା ଖାଉଛି ଆଉ।
ବିଚ୍ଟା।
ବିଚ୍ଟା ପରା। ଓ, ରୋଡ କାମ ଚାଲିଛି ସେପଟେ। ଓହୋ।
ମାଉସୀ ଆଉ ମାମା ଶୋଇଛନ୍ତି। କାଲି କୃଷ୍ଣା ମୋର ଏମିତି ଶୋଇଥିଲି ନା କୃଷ୍ଣା?
କାହିଁକି, ତ ରେଫରାଲ ହେଇଯାଇଛି ତ।
ଆମେ ନା ଆସିଛୁ, ଅଧା ଜାଗାରେ ରହିଛୁ କାରଣ
ପାଦ ଟିକେ ଦେଖ, ପାଦ ବ୍ଲକ ପାଦଟା ଦେଖ।
କାରଣ ମାମା ହେରିକାଙ୍କୁ ଚା ପିଇବାର ଥିଲା, ପ୍ଲସ୍ ଲଙ୍ଗ ଜର୍ଣ୍ଣିରେ ଗୋଟେ short break, that's why.
ଆମେ ଜଣ ଟିକେ ସେମ୍ ସେମ୍ ଦେଖାଯାଉଛି କି?
Yes, 'cause we are sisters. That's why.
Same same
Different.
ସେ ଗୀତଟା ବହୁତ cringe. Same
Same but different. No money, no
no honey. ସେ ବହୁତ କ୍ରିଞ୍ଜ ଗୀତଟା, ସେଇଟା ବେକାରିଆ ଗୀତ।
ସିଙ୍ଗର ବେଶ।
ଯୋଉ ପ୍ରକାର ଆମେ ବସିକି ଆସିଛୁ ମାଙ୍କଡ଼ଙ୍କ ଭଳିଆ।
ସେଇ ବସ ଏଇଠି ଚାଟ୍ ବାଟ୍ ବି ମିଳେ, ମୁଁ ଆଶା କରିନଥିଲି।
ମିଳୁଥିବ ନା।
ମତେ ଲାଗେ ଯେତିକି ଚଟପଟି ଆମେ ଓଡ଼ିଶାରେ ଖାଉ, ସେତିକି ସାଉଥରେ ଆମକୁ ମିଳିଲାନି ନା। ଭଲ କୃଷ୍ଣା ଗୁପଚୁପ ବାଡ଼େଇ ସାରିଲାଣି।
ଗୁପଚୁପ ଏଇଠି ମୁଁ ଗୋଟେ ବି ଦେଖିନି କଣ ପାଇଁ ଗୁପଚୁପ ମାନେ ଏମିତି stall ବାଲା।
They don't eat gupchup.
ହଁ।
They don't eat gupchup.
Why? Why? Gupchup is good. It's good for health. Until and unless you use some dirty water, it's good normally.
What are you saying?
I'm blabbering something. I don't know what I'm blabbering. Why have gym there?
ଦେଖ।
Gym. Wow, ମୁଁ ଜିମ୍ ଯିବା ପାଇଁ ଚାହୁଁଛି।
କଣ ସେଇଟା? ଆଣ୍ଡ ଫାଇନାଲି ଆମେ ମାମୁଙ୍କ
ଜୋତା ଦେଖିଲେ ତୋର ଟିକେ।
ମୋଠୁ ଅଧିକ ଖରାପ ବ୍ୟବସ୍ଥା କୃଷ୍ଣା ତମର।
ମୋର ଫିର ବି ଠିକ୍ ଅଛି।
ନା, ଏଇ ଯୋଉ କାନ୍ଧରେ ପକେଇ ଦେଇଛ ମାଉସୀଙ୍କର ଅଧା ଜିନିଷ। ତ ଆମେ ଏଇନା ପହଞ୍ଚିଲୁ ମାମୁଙ୍କର ହୋଟେଲରେ ଫାଇନାଲି। ଏତେ ଏପଟ ସେପଟ ଧଡ଼ ଧାଡ଼ ହେଇକି ଆମକୁ ଲିଟରାଲି କୃଷ୍ଣାକୁ ମୋତେ ଗାଡ଼ିର ଚଲାରୁ ନଫରତ ହେଇସାରିଲାଣି। ମାନେ ଆଉ ଆମେ ଯିବୁନୁ ବର୍ଷାଟା ହେଲା କୁଆଡ଼େ ଗାଡ଼ିରେ ଲଙ୍ଗ୍ ଜର୍ଣ୍ଣି, ଗାଡ଼ି ମାନେ କାରରେ ଲଙ୍ଗ୍ ଜର୍ଣ୍ଣି।